ସମ୍ମାନ ଦେଇଛନ୍ତି, ରାଷ୍ଟ୍ରପତି ଆୱାର୍ଡ଼ ପାଇଛନ୍ତି, ମୁଖ୍ୟମନ୍ତ୍ରୀ ସମ୍ମାନ ପାଇଛନ୍ତି, ବହୁତ କିଛି କାମ କରିଛନ୍ତି। ଆଉ ଯିଏ ବୋମା ମାଡ଼ କଲା ସିଏ ଓଲଟି ତାକୁ କିଛି କୁହାଯାଇ ପାରିଲାନି, ଅଥଚ ମୋ ସ୍ୱାମୀଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି। ତାଙ୍କ ଦେହ ଭଲ ନାହିଁ, ଡାଇବେଟିସ୍, BP ସବୁ। ଯଦି ତାଙ୍କର କିଛି ହୁଏ ତାହେଲେ ମୁଁ ଏଇଠି ଅଫିସ୍ ଆଗରେ ଆତ୍ମହତ୍ୟା ଦେବି। ପ୍ରଶାସନ ଏଥିପାଇଁ ଦୃଢ଼ ପଦକ୍ଷେପ।
ନାଇଁ, ଅଲଗା ଆର୍ଥାବୁ।
ପ୍ରଦୀପ ପାତ୍ରଙ୍କର ବିଷୟରେ ବହୁତ ଅବଗତ। ସେ ଜଣେ ପଲିଟିକାଲ ଲିଡର ଏବଂ ସାମାଜିକ ଆକ୍ଟିଭିଟି, ତାଙ୍କର ବହୁ ସାମାଜିକ କାମରେ ସେ ପୁରା ଇଣ୍ଟରଭିନର ଅଛନ୍ତି ଏବଂ ମୁଖ୍ୟତଃ ପୋସ୍ତଳ ପଞ୍ଚାୟତରେ ସେ ତିନି ତିନି ଥର ସରପଞ୍ଚ ଜିତିଛନ୍ତି। ଲୋକମାନେ ତାଙ୍କୁ ଜିତେଇଛନ୍ତି। ଭଲ ଗଣ ନଥିଲେ ଗୋଟେ ୱାର୍ଡ଼ ମେମ୍ବର ଥରେ ଜିତିକି ଆଉ ଥରେ ଜିତି ପାରୁନି କି ମୁହଁ ଦେଖାଇ ପାରୁନି, କିନ୍ତୁ ପ୍ରଦୀପ ପାତ୍ର ତିନି ତିନି ଥର ସରପଞ୍ଚ ଜିତିଛନ୍ତି ଏବଂ ସେ ଯାହାକୁ ଠିଆ କରୁଛନ୍ତି ମଧ୍ୟ ତାଙ୍କ ନେତୃତ୍ୱରେ ଜିତିଛନ୍ତି, ଯାହାର ପରିପ୍ରକାଶ NRGS କ୍ରମରେ କେନ୍ଦ୍ରମନ୍ତ୍ରୀ ଆସି ତାଙ୍କୁ ପୁରସ୍କାର ଦେଇଛନ୍ତି। ରାଷ୍ଟ୍ରପତି ଆମ କଣ୍ଟାପଡ଼ା କଟକ ଜିଲ୍ଲାରେ 1 ନମ୍ବର ସରପଞ୍ଚ ହେଇ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ହୋଇ ନଖରାରୁ ଏକ ବିରାଟ ରାଲି, ଯେଉଁ ରାଲି କି 20,000 25,000 ଲୋକ ଜନସମାରୋହରେ ତାଙ୍କ ଗାଁରେ ରହିକିରି ଗୋଟେ ଯିଏ ନାରୀମାନଙ୍କୁ ସମ୍ମାନ ଦିଅନ୍ତି, ନାରୀଙ୍କର ଭୋଟ ବଳରେ ଯିଏ ଜିତିଛନ୍ତି, ଗୋଟିଏ ନାରୀଙ୍କ ବିରୁଦ୍ଧରେ ଗୋଟେ କାଉଣ୍ଟର କେସ୍ରେ 354B ଲାଗିଛି। ଇଏ ଗୋଟିଏ ମାନେ ଅତ୍ୟନ୍ତ ଗ୍ରହଣୀୟ ଯୋଗ୍ୟ ନୁହଁ। ତାପରେ ମୁଁ ଯାହା ଦେଖୁଥିଲି ସେକ୍ସନ 323 ଲାଗିଛି ମାଇନର ଇଞ୍ଜୁରି, ପୁଣି 307 ଲାଗିଛି ଆଟେମ୍ପ୍ଟ ଟୁ ମର୍ଡ଼ର। ଆଡ଼େ ମାଇନର ଇଞ୍ଜୁରି ଲାଗିଛି, ସିଆଡ଼େ 307 ଲାଗିଛି, ଦୁଇଟା ଜିନିଷ ଲାଗିଛି, ଯେ କି 307 ଲାଗିଛି, ସେଠୁ ମାଇନର ଇଞ୍ଜୁରି ଲାଗିଛି। ତାପରେ ଆଉ ଗୋଟିଏ ବାସ୍ତବ ଚିତ୍ର ମୁଁ ଯାହା ଜନସାଧାରଣମାନଙ୍କୁ ପଚାରିକି ଜାଣିଲେ ଯେ ଇନଫର୍ମାଣ୍ଟ ଦେଇଛି, କାଉଣ୍ଟର ଇନଫର୍ମାଣ୍ଟ, ସେ informant she was not present at the time of occurrence happen. ଯେତେବେଳେ ଘଟଣା ଘଟିଲା ସିଏ ନଥିଲା, ତା ସ୍ୱାମୀ ଇନଭଲ୍ଭ, କିନ୍ତୁ ସ୍ୱାମୀ ପ୍ରରୋଚନାରେ ସ୍ତ୍ରୀ ଆସିକି ଏଫଆଇଆର୍ ଦେଇଛି। ସାଧାରଣତଃ ମୁଁ ଯାହା ଅନୁଭବ କରିଛି ଏବଂ ଜାଣିଛି, ସ୍ୱାମୀ ସ୍ୱାମୀ ଯଦି ବିଲରେ କଳି କରିବେ, ଦୁଇ କୃଷକ କଳି କରିବେ, ତାଙ୍କ ସ୍ତ୍ରୀମାନେ ଆସିକି ଏଫଆଇଆର୍ ଦେବେ, ମୋର ବ୍ଲାଉଜ ଟାଣିଦେଲା, ସେ କହିବେ ମୋର ଶାଢ଼ୀ ଟାଣିଦେଲା। ଇଏ ଘଟଣା ବାସ୍ତବିକ ଚିତ୍ର ଏଠି ପ୍ରତିଫଳିତ ହୋଇଛି। ମୋର ଅନୁରୋଧ ଏକ ସାମାଜିକ କର୍ମୀ ହିସାବରେ ଆପଣ ଇଏ ଘଟଣାକୁ ଉପଯୁକ୍ତ ଭାବରେ ତଦନ୍ତ କରି ଯାହା ଏଫଆଇଆର୍ରେ ସେକ୍ସନ୍ ଦେଇଛନ୍ତି, ଘଟଣାଟା ଆକ୍ଚୁଆଲି ଘଟେଇଲା କିଏ, ତୃଣମୂଳ ସ୍ତରରୁ ଆପଣ ସାକ୍ଷୀ ନେଇକିରି ଫାଷ୍ଟ କାଉଣ୍ଟର ଏଫଆଇଆର୍ ଯେଉଁଟା ଆମର 82/2022 ଦେଇଛି, on lodge by the FIR by the petitioner Biju Patra, ତାଙ୍କ ଏଫଆଇଆର୍ଟା କିନ୍ତୁ କାର୍ଯ୍ୟକାରୀ ହେଇନାହିଁ, କିନ୍ତୁ କାଉଣ୍ଟର ଏଫଆଇଆର୍ ବଳରେ ବିଜୁ ପାତ୍ରକୁ ପୋଲିସ
ପଏଣ୍ଟଟା ବୁଝୁଛନ୍ତି ନା? ତେଣୁ ଦିଟା ଆଗରେ ଆୟ ସମାନ ନୁହଁ ନା?
ନା ନା, ଆପଣମାନେ ମଧ୍ୟ ନିରପେକ୍ଷ
ଯିଏ ଯାହା ରେକର୍ଡିଂ ଅଲଗା କରିବେ। ତେଣୁ ଆପଣ ବୁଝିବା ନା, ଆମେ ପୁରା ନିରପେକ୍ଷ ରହିଛୁ।
କାହିଁକି ନା ଶୁଣନ୍ତୁ, ଆମେ ଏଡ଼େ ସାର୍,
ଆମେ ଆଜ୍ଞା, ଆମେ ଏଠି ବର୍ଷ ରହିଲୁ ହିସାବରେ ମାନେ ବି ଅନୁଭୂତି ସହଯୋଗ ନାହିଁ, ଆମେ ନିରପେକ୍ଷ କାମ କରୁଛୁ, ସହଯୋଗ କାହାକୁ କରୁଛୁ?
ସହଯୋଗ କରିଛନ୍ତି ବା? ନା ନା, ସହଯୋଗ ମାନେ ଆମେ ବା ନିରପେକ୍ଷ, ଆମେ ବା ନିରପେକ୍ଷ, ଆପଣ କାହିଁ ନିରପେକ୍ଷ ହେବେନି?
ଆମେ ସାର୍, ଆମେ ଗୋଟେ
କହିବା ପାଇଁ ମନା ଅଛି, କାହାକୁ କହିବା ପାଇଁ ମନା ଅଛି।
ସାର୍, ଆମ କାଳିଆ ଗୋଟେ
ମୋର ଗୋଟିଏ ଏତିକି ରିକ୍ୱେଷ୍ଟ, ସିଏ ଯୋଉ ମୋ ବଡ଼ ଭାଇଙ୍କ ନାଁରେ ଦେଇଛନ୍ତି ଯେ ରେପ୍ କେସ୍।
ନାଇଁ, ରେପ୍ ନାଇଁ, attempt to rape.
Attempt to rape ନାହିଁ, ସେଟାକୁ ଭୁଲ ଝଗଡ଼ା ସମୟରେ
Forcible
ମାନେ
ସ୍ତ୍ରୀ ଲୋକ ଯେତେବେଳେ ତାଙ୍କୁ ଠେଲାପେଲା କରିଛନ୍ତି।
ଯେତେ ପଇସା ଖର୍ଚ୍ଚ ହବ ନାଳପୁର ସରପଞ୍ଚ କାଳିଆ ଜେନା ଖର୍ଚ୍ଚ କରିବ, ତାର ଡିଏନଏ ଟେଷ୍ଟ ହବ।
ନାଇଁ, ରେପ୍ ହେଇନି। ନାଇଁ ନାଇଁ, ସେଇଟା ନୁହେଁ।
ଯାଇକିରି ତାଙ୍କୁ ରେଡ୍ କରୁଛନ୍ତି ଘର। ଇଏ ଗୋଟେ ଅତି ଗୋଟେ ରାଜନୈତିକ ପ୍ରେସର ମଧ୍ୟରେ ଆମେ ଯେଉଁଠି ସତ୍ୟ ଯେଉଁଠି ଜୟ ସେଇଠି, ଯେଉଁଠି ଜୟ ଯେଉଁଠି ସତ୍ୟ ସେଇଠି। ତେଣୁ ସତ୍ୟତା ଉନ୍ମୋଚନ ହେଉ ଆଜ୍ଞା। ଆମେ ଜାଣିଛୁ ବିଜୁ ପାତ୍ର ଗୁଣ୍ଡାମି ନୁହଁ, କଳଙ୍କହୀନ ରାଜନୈତିକ ବ୍ୟକ୍ତି, ସାମାଜିକ ବ୍ୟକ୍ତି। ନାରୀର ଚରିତ୍ର ସଂହାର ପାଇଁ ସେ କେବେ ମଧ୍ୟ ଏ ପଦକ୍ଷେପ ନେଇଥିବେ। ଆପଣ ପ୍ରପର ଇନଭେଷ୍ଟିଗେସନ୍ କରନ୍ତୁ, ଯାହା ଆପଣଙ୍କର କେସ୍ ଡାଏରୀରେ ପ୍ରତିଫଳିତ ହେବ। ଯଦି ଏହା ନ ହୁଏ, ଏ ଜନସାଧାରଣ ଆଜି ହଜାରେ କ'ଣ 50,000 ଜନସାଧାରଣ ଆଜି ଆପଣଙ୍କର DSP office ହେଉ, ଆପଣଙ୍କର ଥାନା ହେଉ, ବେଳ ପଡ଼ିଲେ ଆପଣଙ୍କର SP office ହେଉ, ବେଳ ପଡ଼ିଲେ ଗାନ୍ଧିଜୀ ଯେମିତି ଭାରତକୁ ସ୍ୱାଧୀନ କରିବା ପାଇଁ ନିଜେ ଜେଲ୍ ଯିବା ସହିତ ଭାରତ ବର୍ଷ ଜେଲ୍ ଯାଇଥିଲେ, ଆମେ ବିଜୁ ପାତ୍ରକୁ ଛାଡ଼ି ଆମେ ଜେଲ୍ ଯିବା ପାଇଁ ପ୍ରସ୍ତୁତ।
ନେଇକି ବହୁତ ପ୍ରକାର ଆଇନ ଶୃଙ୍ଖଳା ନେଇକି ଚାଲିଛୁ। ଆମର ଯେଉଁ ପୂର୍ବତନ ସରପଞ୍ଚ ବିଜୁବାବୁ ବର୍ତ୍ତମାନ ସୁଖ ଦୁଃଖର ସାଥୀ, ମଲା ମୂର୍ତ୍ତିଆ ଠାରୁ ଆରମ୍ଭ କରି ବେମାର ମେଡ଼ିକାଲ ଠାରୁ ଆରମ୍ଭ କରି ଥାନା କୋର୍ଟ କଚେରୀ ଆମର କେହି, ଆମେ 15 ବର୍ଷ କେହି ଦେଖିନୁ ଥାନା ମୁହଁ। ଯାହା ହୁଏ ସେଠି କାହାକୁ ଶଳା କହି କାହାକୁ ବାଡ଼େଇ ଦେଇକି ତା ଫଇସଲା କରିଦିଅନ୍ତି। କିନ୍ତୁ ଆଜି ଦୁଃଖର ବିଷୟ ଯେ ତାଙ୍କୁ ହାତ ଉଠେଇଦେଲା ମୋ ସାମ୍ନାରେ। ସେଇଠୁ ଭାଇ ମୋ ମୁଣ୍ଡ ଖରାପ, ମୁଁ ଆଉ କିଛି କଥା କହିପାରୁନି, ମୋତେ କାନ୍ଦ ମାଡ଼ୁଛି ଯେ ଆମେ 10 ବାଟ ଦୂରରେ ଠିଆ ହେବା ଲୋକ, ସେ ବର୍ତ୍ତମାନ ହାତ ଉଠେଇଦେଲା, ମୋତେ ବହୁତ ଦୁଃଖ ଲାଗୁଛି। ଆଉ ମୁଁ ସେ କଥା ଯେତେବେଳେ ଆଡ଼ିସନାଲ୍ SP ଆସିଲେ, ସେ ବି ଥିଲେ ସେ ଇନକ୍ୱାରିରେ, ଏସ୍ପି ସାମ୍ନାରେ ସେ ବୁଲୁଛି, SP ସେଠି ଠିଆ ହେଇଛନ୍ତି, ସେ ଏଇଠି ଠିଆ ହେଇଛି, ମୁଁ ତା ପଛରେ ଠିଆ ହେଇଛି। SP କହନ୍ତି, ଆରେ ତୁ କ'ଣ ଗୁଣ୍ଡାଟା ହେଲୁ, ତୁ କ'ଣ ହାତ ଉଠେଇ ମାରୁଛୁ? ଯିଏ ଆଜ୍ଞା ହଣା ଖାଇଛି ସେ ତ ଉଠି ପାରିବନି। ସେ ଏସ୍ପିଙ୍କ ସାମ୍ନାରେ ଡାହାଣ ପଟେ ମୋ ନିଜ ଉପରେ ଏସ୍ପିକୁ ବି ଡାଇରେକ୍ଟ ପଚାରିବେ, ସେ ଆପଣ ତାଙ୍କ ସାମ୍ନାରେ ଠିଆ ହେଇଥିଲେ। ଆଚ୍ଛା, ହଁ ସାର୍, ଏଇ ଆମ ନାରୀ ଦଳିତ ନାଁରେ ବର୍ତ୍ତମାନ ଦେଇଛନ୍ତି ସାହାଯ୍ୟ କରୁଛୁ ବୋଲି। ଆଉ ଦେଖନ୍ତୁ ଆଜ୍ଞା, ଆମର ପେଟରେ ଛୋଟ ଲେଖିଦେଇଛୁ, ଆମେ ଆ ଦେହରେ ସମ୍ପୃକ୍ତ ନୁହଁ। ଆମର ନୀତି ନିୟମ ଆଇନ ଅନୁଯାୟୀ ଆମେ, ଆପଣ ଯେମିତି ଇନକ୍ୱାରି କରୁଛନ୍ତି, ଆମର ଦଳିତମାନେ ଆମେ ସେମିତି ଇନକ୍ୱାରି କରିବୁ, ସ୍ପଟ ଇନକ୍ୱାରି କରିକି ଯାହା କରିବୁ।
ଦଳିତମାନେ ସହଯୋଗ କରୁଛନ୍ତି ବୋଲି କିଏ ତ କହିନାହାନ୍ତି ଆମକୁ ଆଗରୁ?
ହଁ ସାର୍, ପେପରରେ ଗୋଟେ ଦିଆହେଇଥିଲା, ମୁଁ ସେଇ ପେପର ନା,
କହିପାରିବେ ନା ଆମକୁ କିଏ ସେ ବିଷୟ?
ଖବରକାଗଜରେ କହିଛନ୍ତି, ଗଣମାଧ୍ୟମରେ କହିଛନ୍ତି।
ପେପରରେ ପଢ଼ିକି ମୁଁ ତା ଇଏ କରୁଛି।
ଗଣମାଧ୍ୟମ କ'ଣ
ହଁ।
ସାର୍, ଆପଣ କ'ଣ କହିବା କଥା?
ଯାଅ, ମୋ କଥା କହୁଛି ଶୁଣନ୍ତୁ। ଏବଂ ଦୁଇଟାକ ଘଟଣା ନେଇକି ତଦନ୍ତ ଚାଲିଛି, ପଚରା ଉଚରା ଚାଲିଛି। ଏବଂ ଯେଉଁଟା କହୁଛନ୍ତି ଦଫା ଲାଗିନାହିଁ, ଅମୁକ ଦଫା ଲାଗିନାହିଁ, ବମ୍ ପଡ଼ିବା ଦଫା କି କ'ଣ କହୁଛନ୍ତି, ସବୁ ଦଫା ଲାଗିଛି, ଆପଣ ଦେଖିପାରିବେ। ଏତଲାରେ ଯାହା ରିଭିଲ୍ କରୁଛି ଦଫା ଲାଗିଛି ଏବଂ ତାକୁ ତଦନ୍ତରେ ଯାହା ଆସିବ ଆମେ ସେ ଅନୁଯାୟୀ ଆଗେଇବା। କାହା ଉପରେ ଭିଣ୍ଡିକ୍ଟିଭ ହେଇକି ଆଗେଇବାନି କି ଯେଉଁ ଦଫା ଆସୁନାହିଁ ଆମେ ସେଇଥିରେ ତାକୁ ସମ୍ପୃକ୍ତ କରାଇବାନି। ଯେଉଁ ଘଟଣା ଘଟିଛି, ଗୋଟେ ଘଟଣା ଯେଉଁଟା କହିଲେ ଫଟୋ ଉଠାଇବାଠୁ ଆରମ୍ଭ ହେଇ ତାଙ୍କ ଘରଠିକି ଯିବା ପର୍ଯ୍ୟନ୍ତ, ଦୁଇଟା ଘଟଣାର ଅନୁଯାୟୀ କେସ୍ ହେଇ ତଦନ୍ତ ଚାଲିଛି। ତଦନ୍ତ ଅନୁଯାୟୀ ଆମେ ଆଗଉଛୁ, ଆପଣମାନେ ସହଯୋଗ କରୁଛନ୍ତି, କରିବେ ଏବଂ କାହା ପ୍ରତି ପାତରଅନ୍ତର ଆମେ କରିବାନି, ଏତିକି ନିର୍ଭର ପ୍ରତିଶ୍ରୁତି ଦେଉଛୁ।
ନା, ପାତରଅନ୍ତର ଆପଣ କରିବା ଉଚିତ ନୁହଁ ସାର୍। କିନ୍ତୁ ଗୋଟାଏ ଘଟଣା ଆମ ମନରେ ସନ୍ଦେହ ହେଲା, ଟିକେ କ୍ଲାରିଫାଏ କରିବେ?
ହଁ।
ଯଦି ଆପଣ ଗଲେ ସେଠି ଇଏ କରିବାକୁ, ଆଙ୍କର ସାକ୍ଷୀ ମାନେ ଆପଣ ଥିଲେ ପ୍ରେଜେଣ୍ଟ, ଯାହା ଲୋକଙ୍କଠୁ ଶୁଣୁଛୁ ଆମେ।
ହଁ, ସେଇ ଜିନିଷଟା ବି ଆପଣ ଦେଖିଦେଇଛନ୍ତି, ସେଇଟା ମୁଁ କ୍ଲାରିଫାଏ କରିଦେଉଛି। ଯେଉଁମାନଙ୍କ ନାଁ ଦେଇଛନ୍ତି ସେମାନଙ୍କୁ ବି ପଚରା ହେଇଛି।
ପରେ ପରଦିନ ରାତିରେ।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଏତଲାଟା ଦୁଇ ଜଣ ଆୟୋ।
ଆଗ 82 ନା ଆଗ 83 ସାର୍?
କହୁଛି ଶୁଣନ୍ତୁ, ଆୟୋ ଅଲଗା ଅଲଗା। ମୁଁ ଯେଉଁଥିରେ ଆୟୋ ମୁଁ ତାଙ୍କୁ ପଚାରିଲି।